ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ସ୍ଥିତ ବାଲିମେଳା ଜଳଭଣ୍ଡାର ଚିତ୍ରକୁଣ୍ଡା ଜଳସ୍ତର ବିପଦ ସଂକେତକୁ ଛୁଇଁଛି। ଏହି ଜଳଭଣ୍ଡାର ଜଳ ରଖିବାର କ୍ଷମତା ସର୍ବନିମ୍ନ ଜଳସ୍ତର 1514 ଫୁଟ ଥିବାବେଳେ ଏହାର ସର୍ବୋଚ୍ଚ ଜଳ କ୍ଷମତା 1516 ଫୁଟ ଅଟେ। ବାଲିମେଳା ଜଳଭଣ୍ଡାର ଚିତ୍ରକୁଣ୍ଡା କ୍ଷମତା ବର୍ତ୍ତମାନ 1516 ଫୁଟ ହୋଇସାରିଛି। ଗତକାଲି ବାଲିମେଳା ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ ପାଇଁ ବୈଠକ ବସିଥିଲା। ଏହି ବୈଠକରେ ଆଜି ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ଡ୍ୟାମ୍ର 10 ଗୋଟି ଗେଟ୍ ମଧ୍ୟରୁ ପ୍ରତି ସେକେଣ୍ଡରେ ଦୁଇ ଗୋଟି ଗେଟ୍ ମଧ୍ୟରେ 8000 କ୍ୟୁସେକ୍ ଜଳ ଛଡ଼ାଯିବା ପାଇଁ ଯୋଜନା କରାଯାଇଛି। ପ୍ରତ୍ୟେକ ଗେଟ୍ରୁ ସେକେଣ୍ଡ ବାବଦରେ 4000 କ୍ୟୁସେକ୍ ଜଳ ଛାଡ଼ିବାର ନିଷ୍ପତ୍ତି ନିଆଯାଇଛି। ଆଜି ସକାଳୁ ଡ୍ୟାମ୍ର ତଳୁଆ ଅଞ୍ଚଳ ଗ୍ରାମବାସୀ ଧୀବର ନ ଯିବା ପାଇଁ ଓ ଗାଈ, ବାଛୁରୀ, ଛେଳି, ମେଣ୍ଢା ପ୍ରଭୃତି ନଦୀ ଅଞ୍ଚଳ ଛାଡ଼ିବା ପାଇଁ ବାରଣ କରିଛନ୍ତି ଡାକବାଜି ଯନ୍ତ୍ର ଦ୍ୱାରା ବାଲିମେଳା ଜଳଭଣ୍ଡାର କର୍ତ୍ତୃପକ୍ଷ। ବାଲିମେଳା ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 8000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ଜଳସ୍ତର 1515 ଫୁଟ ହେଲେ ଗେଟ୍ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ କାର୍ଯ୍ୟନିର୍ବାହୀ ରବୀନ୍ଦ୍ରନାଥ ଦାସ।
ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ମାଟିବନ୍ଧର ସୁରକ୍ଷା ଦୃଷ୍ଟିରୁ ତଥା
ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.